ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେକୌଣସି କମ୍ପାନୀର ମୋବାଇଲରେ ନିଜର ଫଟୋ କେମିତି ଲଗାଇ ପାରିବେ, ମାନେ ୱାଲପେପରରେ ନିଜର ଫଟୋ କେମିତି ସେଟ୍ କରନ୍ତି। ଯଦି ଆପଣ ନିଜ ମୋବାଇଲର ୱାଲପେପରରେ ଏଠି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟି ଅଲଗା ଅଲଗା କମ୍ପାନୀର ଫୋନ୍ ନେଇଛି। ତ ଏଠି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଫଟୋ ସେଟ୍ କରିବେ ୱାଲପେପରରେ। ଇଏ ହେଉଛି ସ୍ୟାମସଙ୍ଗ ମୋବାଇଲ, ଇଏ ହେଉଛି ୱାନ୍ ପ୍ଲସ୍। ଯଦି ଆପଣ ରିଅଲମି, ଓପୋ, ଭିଭୋ, ପୋକୋ ଏସବୁ କମ୍ପାନୀର ଫୋନ୍ ୟୁଜ୍ କରୁଥିବେ, ତାହେଲେ ଏଇ ଫୋନ୍ରେ ଯାହା ବି ପ୍ରୋସେସ୍ ବତେଇବି, ଏକ୍ଜାକ୍ଟଲି ଆପଣଙ୍କୁ ସେମ୍ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଆପଣ ଡିଫରେଣ୍ଟ କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଏଇ ଫୋନ୍ରେ ଯାହା ବି ସେଟିଂ ବତେଇବି, ସେଇ ସେଟିଂ ଆପଣଙ୍କୁ ନିଜ ଫୋନ୍ରେ ମିଳିବ। ଠିକ୍ ଅଛି, ତ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ୱାଲପେପର୍ ଆଣ୍ଡ ଷ୍ଟାଇଲ୍, ଏଇ ଅପସନ୍ ସିଲେକ୍ଟ କରିନେବି। ତାପରେ ଏଠି ଅପସନ୍ ଅଛି ଚେଞ୍ଜ ୱାଲପେପର୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏହାରି ଭିତରେ ଦେଖିବେ ଅପସନ୍ ଅଛି ଗ୍ୟାଲେରୀ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ ଅଛି, ସବୁ ଫଟୋ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଫଟୋ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଏଥିରୁ ଫଟୋ ସିଲେକ୍ଟ କରିବି। ତାପରେ ଡନ୍ରେ କ୍ଲିକ୍ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ତଳେ ଲକ୍ ସ୍କ୍ରିନ୍, ହୋମ୍ ସ୍କ୍ରିନ୍। ଯଦି ଆପଣ କେବଳ ଲକ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଏଭଳିଆ ସିଲେକ୍ଟ କରିନେବେ। ଯଦି ଆପଣ ହୋମ୍ ସ୍କ୍ରିନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ହୋମ୍ ସ୍କ୍ରିନ୍ ସିଲେକ୍ଟ କରିବେ। ଯଦି ଆପଣ ଲକ୍ ସ୍କ୍ରିନ୍, ହୋମ୍ ସ୍କ୍ରିନ୍ରେ ମଧ୍ୟ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଦୁଇଟି ଯାକ ଅପସନ୍ ସିଲେକ୍ଟ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଇଫେକ୍ଟ। ଯଦି ଏଠି ଆପଣ ଇଫେକ୍ଟରେ କ୍ଲିକ୍ କରିବେ, ଆପଣ ଇଫେକ୍ଟ ମଧ୍ୟ ଏଡ଼୍ କରିପାରିବେ। ଯେମିତିକି ଆପଣ ଏଠି ଇଫେକ୍ଟ ଦେଖିପାରୁଛନ୍ତି। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏଠି ଡିଫରେଣ୍ଟ ଇଫେକ୍ଟ ଅପସନ୍ ଆପଣଙ୍କୁ ମିଳିବ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି, ତ ଏଠୁ ବେକ୍ କରିବେ। ବେକ୍ କଲା ପରେ ଉପରେ ଅପସନ୍ ଅଛି ଡନ୍, ଏଇ ଡନ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ସେମିତିକି ଏଠି ଫଟୋ ସେଟ୍ ହେଇସାରିଛି ୱାଲପେପରରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ସ୍କ୍ରିନ୍ ଲକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଲକ୍ ହେଇସାରିଛି। ତ ଏଠି ଆପଣ ଦେଖିପାରୁଛନ୍ତି ଲକ୍ ସ୍କ୍ରିନ୍ରେ ମଧ୍ୟ ଫଟୋ ସେଟ୍ ହେଇଯାଇଛି। ତ ଏଇଭଳି ଆପଣ ନିଜ ମୋବାଇଲର ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ରେ ନିଜର ଫଟୋ ସେଟ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ ଏଇଭଳିଆ ସେଟିଂ ଅପସନ୍ ଆସୁନି, ତାହେଲେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଇ ଦେଉଛି କେମିତି ଆପଣ ୱାଲପେପର ସେଟ୍ କରିବେ। ଏଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ। ଠିକ୍ ଅଛି, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ପର୍ସନାଲାଇଜେସନ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ୱାଲପେପର, ସିଲେକ୍ଟ କରିନେବେ। ଏଠି ଅପସନ୍ ଅଛି ଆଲବମ୍, ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଯଦି ଆପଣ ଚାହିଁବେ, ଏଠି ଫିଲ୍ଟର ଏଡ଼୍ କରିପାରିବେ। ଏଠି ଯଦି ଆପଣ କ୍ଲିକ୍ କରିବେ, ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତାପରେ ତଳେ ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବେ। ଲକ୍ ସ୍କ୍ରିନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଲକ୍ ସ୍କ୍ରିନ୍ କେବଳ ସିଲେକ୍ଟ କରିବେ। ଯଦି ହୋମ୍ ସ୍କ୍ରିନ୍ରେ ସେଟ୍ କରିବା ପାଇଁ ଚାହୁଁଥିବେ, ହୋମ୍ ସ୍କ୍ରିନ୍ ସିଲେକ୍ଟ କରିବେ। ଯଦି ଆପଣ ହୋମ୍ ଆଣ୍ଡ ଲକ୍ ସ୍କ୍ରିନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେମିତିକି ଫଟୋ ସେଟ୍ ହେଇସାରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଏବେ ସ୍କ୍ରିନ୍ ଲକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଲକ୍ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି ଲକ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି। ସେଇଭଳି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ୱାଲପେପରରେ ନିଜର ଫଟୋ ବା ଯେଉଁ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।